କାଲି ଆମର ଆପଣମାନଙ୍କୁ ଦେଖେଇବି କେମିତି କାନ ଫୁଡ଼ା ହୁଏ, କେମିତି ମଜାମସ୍ତି କରନ୍ତି ସାଙ୍ଗମାନେ। ଆଉ ଆମେ କାଲି ସମସ୍ତେ ଉପାସରେ ରହିବା ସାଙ୍ଗମାନେ, ମୋ ପୁଅ ବି, ମୁଁ ବି, ଆଉ ଯେଉଁମାନେ କାନ ଫୁଡ଼ାନ୍ତି ସେମାନେ ବି ଉପାସରେ ରହନ୍ତି। ତ
ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବ। ଆମେ ବି ଭଲ ଅଛେ। ଆଜିକା ଭିଡ଼ିଓ ଏଠୁ ଷ୍ଟାର୍ଟ ହେଉଛି। ମୋର ମା କିସ କରୁଛି ଆପଣମାନଙ୍କୁ ଦେଖେଇବି। ମୋର ମା ତରକାରୀ ବସାଉଛି ନା ମା? ଲଙ୍କା ଦେଇଛି ଏଇନା ମୋର ମା, ଆଉ ରସୁଣ ଛଡ଼ାଉଛି ମୋର ମା।
ତ ସାଙ୍ଗମାନେ, ଫାଇନାଲି ଆମେ କାଠ ଆଣିଲେ। ଆଉ ସେ ଛକ ଯାଇଥିଲେ ଆମେ କେତେବେଳେ? 3ଟା ବେଳେ ଯାଇଥିଲେ ନା ମାମା? ଏଇଟା ସିଧା ସିଧା I ଗୋ ଆସିଲୁ। 550 ହାତାୟାମ କାମ ମାଖିନି ତବେ 250 ଇଦିଏ ଏଡ଼କାନା। ହଁ, ତ ସାଙ୍ଗମାନେ, ଆମେ ସେତେବେଳୁ ଯାଇଛେ, ଭାତ ଖାଇନି ହେଲା କି। ସେତେବେଳେ ଯାଇଥିଲେ 3ଟାରୁ, ଆମେ ସେଇଠି ଛକରେ ବସି ବସି 4ଟା ହେଇଗଲାଣି। 4ଟାରେ ଯାଇକି କାଠବାଲା ଆସୁଛନ୍ତି, ଆଉ ଫାଇନାଲି ଆମେ କାଠ ନେଇକି ଆସିଲେ। ସେଇଦିନ ମୋ ପୁଅ ଗୋଟେ ସାଇକେଲ ନେଇଥିଲା, ଆଉ ଆଜି ଗୋଟେ ସାଇକେଲ ନେଉଛେ, ଦି ସାଇକେଲ। କେତେ ଟେନସନ୍ ସାଙ୍ଗମାନେ କାନ ଫୁଡ଼ା ପାଇଁ। ନେକାତେ ନେକାତେ ରାସ୍ତାଟା କହିଦେ। କେତେ ଟେନସନ୍ ସାଙ୍ଗମାନେ, ଏକଲା ଲୋକ ଏମିତି ଟେନସନ୍ ସାଙ୍ଗମାନେ। ନେକାତେ ନେକାତେ ନେକାତେ। ନେକାତେ ଉଦୁର ପାରବିନ ପେ ନେକାତେ ନେକାତେ ସେନକା ସାଇକେଲ ରତ। ତ ସାଙ୍ଗମାନେ, ଏବେ କାଠ ଆଣି ସାରିକି ମୁଁ ଫାଇନାଲି ରେଡ଼ି ହେଇକି ବାହାରିଲି ହାଟ, ପରିବା ଆଣିବା। କାଲି ଘାଟ କରିବା ସାଙ୍ଗମାନେ, ଘାଟ।
ଦେଖନ୍ତୁ ଭାଇମାନେ, ମୋ ମା ମାନେ ହାଟରୁ ଆସିଲେ, ଖାଲି ବନ୍ଧାକୋବି ଶାଗ ଗାନି ଆଣିଛନ୍ ଗୋଟେ ବୁରା। ଆଉ କାଲି ମୋର କାନଫୁଟା ହେବ ରବିବାର ଦିନ, ଆପଣମାନେ ଆସିବ।
ଆପଣମାନେ ଆସିବେ, ଆପଣମାନେ ଆସିବେ, ଆପଣମାନେ ଆସିବେ।
କେତେଟା ବନ୍ଧାକୋବି? 1, 2, 3, 4, 5, 6, 7, 8ଟା ବନ୍ଧାକୋବି।
ହେଲା ସୁଜି।
ସୁଜି, ସୁଜି ଓହୋ।
ଆଉ ତାପରେ ଏଇଟା ହଉଛି ବାଇଗଣ।
ବାଇଗଣ।
ତାପରେ ହଉଛି ଏଇଟା ବୋଇତାଳୁ।
ଲେମ୍ବୁ ପଡ଼ିଗଲା।
ଲେମ୍ବୁ କ ମାମା। ତାପରେ ତେଲ, ସେଇଦିନ ତେଲ ଆଣିଛି। ଲଙ୍କା ଝାଡ଼ିଟା ଆଣ ମାମା।
କି ଝାଡ଼ି ପରିବା?
ହୁଁ।
ଏଟା ଆଳୁ।
ଘରେ ଖାଇବା ଖମ୍ବାଳୁକା। ଏଇଟା ଯେ ଆମର ଖାଇବା। ଆମେ ତ ମାଂସ ଫାଂସ ଖାଇନୁ। ଏଇଟା ତୋର ପ୍ୟାଣ୍ଟ। ଆଉ 500 ଆଣିଛି। ଏଇଟା 500।
ବଡ଼ମାର।
ବଡ଼ ମାର ମୋର। ଏଇଟା ବିଲାତି କାହିଁକି?
କାଇଁ ଦେଖ।
ଏଇଟା ଏଇ ଝାଡ଼ିଟା ଯେ ନାଇଁ।
ବଡ଼ଟା।
ଲଙ୍କା ଝାଡ଼ି, ପିଆଜ କା ପିଆଜରେ ଢାଳି ଦେ, ଲଙ୍କା କା ରଖିବ ସେଇଟାରେ। ତ ସାଙ୍ଗମାନେ, ଫାଇନାଲି ଆମେ ହାଟରୁ ଆସିଲେ। ହାଟରୁ ଆସିକି ଜିନିଷପତ୍ର ସବୁ ସଜାଡ଼ିକି ରଖିଲେ। ତ ଆମର ଗୋଟେ ଜିନିଷ ସବୁ କିଣାକିଣି ସରିଯାଇଛି, କିନ୍ତୁ ଆଉ ଦୁଇଟା ବାକି ଅଛି। କାଲି ମାଂସ କିଣିବାର ଅଛି ଆଉ ଆଳୁ। ଆଉ ଆଜି ସାଙ୍ଗମାନେ ଗୋଟେ ଜିନିଷ ଆମେ ଭୁଲି ଯାଇଛେ, ଆଣିଥିଲେନି ହାଟରୁ, ଲୁଣ। ଆଉ ଲୁଣ ନଦେଲେ ସାଙ୍ଗମାନେ ତରକାରୀ ମିଠା ଲାଗିବନି। ତ ମାନେ କ'ଣ କହିବି, ସବୁଠୁ ବେଶୀ ଦରକାର ଜିନିଷଟା ହିଁ ଆମେ ଭୁଲି ଯାଇଥିଲେ। ତ ଏବେ ଆସିକି ଜିନିଷପତ୍ର ସଜାଡ଼ି ରଖିକି ସଜାଡ଼ିକି ଆମେ ଦୋକାନ ଯାଇଥିଲୁ। ତାପରେ ମୋ ପୁଅ ପାଇଁ କିଛି ଆଣିଥିଲିନି, ତାଙ୍କ ପାଇଁ ଲଡ଼ୁ ଆଣିଲି। ଆଉ ତ ସାଙ୍ଗମାନେ, କାଲି ଆମର ଆପଣମାନଙ୍କୁ ଦେଖେଇବି କେମିତି କାନ ଫୁଡ଼ା ହୁଏ, କେମିତି ମଜାମସ୍ତି କରନ୍ତି ସାଙ୍ଗମାନେ। ଆଉ ଆମେ କାଲି ସମସ୍ତେ ଉପାସରେ ରହିବା ସାଙ୍ଗମାନେ, ମୋ ପୁଅ ବି, ମୁଁ ବି, ଆଉ ଯେଉଁମାନେ କାନ ଫୁଡ଼ାନ୍ତି ସେମାନେ ବି ଉପାସରେ ରହନ୍ତି। ତ ଯେତେବେଳେ କାନ ଫୁଡ଼ା ଆମର ସରିଯିବ, ବୁଢ଼ା ବୁଢ଼ୀମାନଙ୍କୁ ପୂଜା ସରିଯିବ, ତାପରେ ଯାଇକି ଆମେ ଖାଇବା। ତ କାଲି ଆମେ କ'ଣ କ'ଣ ଆଇଟମ୍ କରିବା, କେମିତି କ'ଣ କାନ ଫୁଡ଼ା କରିବା, ତ ଆପଣମାନଙ୍କୁ ଆସନ୍ତାକାଲି ଭିଡ଼ିଓ ମୁଁ ସେଇ ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ଆଜିର ଭିଡ଼ିଓ, ଆପଣଙ୍କର ମତାମତ ଦେବେ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର,